ଆସିବ ସମୟ, ଝରିବ ତୁଫାନ, ଛିଡ଼ିବ ଆକାଶ, ଫାଟିବ ବାଦଲ, ଦେଖିବ ଦୁନିଆ ଚୁପ ହୋଇ।
Oh my God! Nabin!
Yes, sir.
ନା ମାନସିକ ଖରାପ ହେଇଯାଉଛି। Be quick!
ମୁଁ ପକେଟ ମାର କାମ କରିପାରିବିନି।
କାହିଁକି ପାରିବୁନି? କଣ ପାଇଁ ପାରିବୁନି? ଆରେ, ପକେଟ ମାର କରିବା ଯଦି ଭୁଲ, ତାହେଲେ ଦୀର୍ଘ 20 ବର୍ଷ ତଳେ ଏଇ ସମାଜର ବଡ଼ ପଣ୍ଡାମାନେ ଯେତେବେଳେ ତୋ ଠାରୁ ତୋ ବାପା, ଭାଇ, ଭଉଣୀକୁ ଅଲଗା କରି ତୋ ହାତରେ ଭିକର ଥାଳି ଧରିଦେଲେ, ସେଟା କଣ ଠିକ?
କୋଉଟା ଠିକ କୋଉଟା ଭୁଲ ସେ କଥା ମୁଁ ଜାଣିବାକୁ ଚାହୁଁନି। ଦୀର୍ଘ 20 ବର୍ଷ ହେଲାଣି ମୋ ବାପା, ବୋଉ, ଭାଇ, ଭଉଣୀ କଥା କହି କହି ତମେ ମତେ ଧନ୍ଦାରେ ସାମିଲ କରିଦେଲ। କିନ୍ତୁ ଆଉ ନୁହଁ, ମୁଁ ଆଜି ମୋ ବାପା ପାଖକୁ ଫେରିଯିବି। ହଁ, ମୋ ବାପା ପାଖକୁ ମୁଁ ଫେରିଯିବି।
ଆଲୋ, କିଏ ତୋ ବାପା, କିଏ ତୋ ଭାଇ, କିଏ ତୋ ଭଉଣୀ, ଏ କଥା ତୁ କହିପାରିବୁ ନା ଏ କଥା ମୁଁ କହିପାରିବି? ସମୟର ଲମ୍ବା ରାସ୍ତାରେ ଚାଲୁ ଚାଲୁ ହୁଏତ ତାଙ୍କ ସହିତ ଆମେ ଦେଖା ହେଇଯାଇପାରେ।
ସମୟ ସମୟ ବାଟରେ ଚାଲିଯାଏ, ହେଲେ ଆମେ ସମସ୍ତେ ପଛରେ ପଡ଼ିଯିବା।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏହା କହିବାକୁ ଚାହୁଁଛି ଭାଇ, ଆଜି କାହିଁକି ମୋ ବାପା କଥା ମୋର ବହୁତ ମନେ ପଡୁଛି। ମତେ ଯେମିତି ଲାଗୁଛି ମୋ ବାପା ଯେମିତି ମତେ ଖୋଜୁଛନ୍ତି। ହଁ, ମୋ ବାପା ଯେମିତି ମତେ ଖୋଜୁଛନ୍ତି।
ହଁ, ତୋ ବାପା ତତେ ଖୋଜୁଛନ୍ତି। ତୁ ଯେମିତି ତୋ ବାପାକୁ ଖୋଜୁଛୁ, ଠିକ ସେମିତି ତୋ ବାପା ବି ତତେ ଖୋଜୁଛନ୍ତି। ହେଲେ ତାଙ୍କୁ ଆମେ ପାଇବା କୋଉଠୁ?
ମୋ ବାପାକୁ ନ ପାଇଲେ ମୁଁ ମରିଯିବି ଭାଇ।
ଗଙ୍ଗା!
ମୁଁ ମରିଯିବି।
ଗଙ୍ଗା, ଆରେ ତୁ କାନ୍ଦୁଛୁ କଣ ପାଇଁ? ଗଙ୍ଗା, କାନ୍ଦନା ଗଙ୍ଗା। ଏଇ, କୁଆଡ଼େ ଯାଉଛୁ?
ଅଜାଙ୍କ ପାଖକୁ।
ଓ ଯା।
ହଁ, ମୋ ଅଜା। ମୋ ଅଜା କଥା ଭାରି ମନେ ପଡୁଛି ମାମୁଁ। ମୁଁ ଯିବି ମାମୁଁ, ମୁଁ ଯିବି।
ଯା, ତୁ ଚାଲିଯା, ସେ ବି ଚାଲିଯାଉ, ତମେ ସମସ୍ତେ ଚାଲିଯାଅ। ଏ ଶଙ୍କର ଦାଦାର ଏ ଦୁନିଆର କେହି ନାହାନ୍ତି। ସେ ଏକା, ସେ ଏକା ରହିବାକୁ ଚାହେଁ, ଏକା ରହିବାକୁ ଚାହେଁ।
କିଏ? କିଏ ସେଠି କାନ୍ଦୁଛି? ମୁଁ ପଚାରୁଛି, କିଏ ତମେ? କିଏ? କିଏ ତମେ? ସତ କୁହ କିଏ, ତା ନହେଲେ ପାଟି କରି ସମସ୍ତଙ୍କୁ ଡାକିବି।
ଆଲୋ, ପାଟି କରି କାହାକୁ ଡାକିବୁ? ତୋ ସ୍ୱାମୀକୁ ଡାକିବୁ, ତୋ ଶାଶୁକୁ ଡାକିବୁ, ତୋ ଶ୍ୱଶୁରକୁ ଡାକିବୁ? ସେମାନେ ତ ଜଣେ ଜଣେ ଖୁନି।
ମୋ ସ୍ୱାମୀ ଖୁନି ବୋଲି ତମେ କଥା ଜାଣିଲ କେମିତି? ସତ କୁହ, କିଏ ତମେ?
ଏତେ ଦିନ ହେଲା ଏ ଘରକୁ ଆସିଲୁଣି, ଜାଣିପାରୁନୁ ମୁଁ କିଏ? ଜାଣିବାକୁ ଚାହୁଁଛୁ ମୁଁ କିଏ? ଚିହ୍ନିବୁ ମୁଁ କିଏ? ତାହେଲେ ଚିହ୍ନ ମୁଁ କିଏ।
ହଁ, ମୁଁ ତ ବୁଝିକି ଚିହ୍ନି ପାରୁଛି। ତମ ସହିତ ମୋର ସେଦିନ ମେଡିକାଲରେ ଦେଖା ହେଇଥିଲା। ତମେ ସେଇ ଚାକରାଣୀ ନା? ହେଲେ ମୁଁ ବୁଝିପାରୁନି ତମେ ସେ ମନ୍ଦିର ଭିତରେ କରୁଛ କଣ?
ମନ୍ଦିର? ଆଉ ମନ୍ଦିର ବୋଲି ତୁ କାହାକୁ କହୁଛୁ? ଲୋକମାନେ ଜାଣିବାକୁ ତ୍ରିଶୁଙ୍କୁ ପଟ୍ଟନାୟକ ଏଠି ଗୋଟେ ମନ୍ଦିର ତିଆରି କରିଛି। ହେଲେ ଏଇଟା ମନ୍ଦିର ନୁହଁ, ଏଇଟା ହଉଛି ମୋ ସମାଧି।
ତୋ ସମାଧି? ଏ ଚାକରାଣୀ, ତୁ ଏମିତି କଣ କହୁଛୁ? ତୁ କଣ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ଆଉ ମତେ ପାଗଳି କରିଦେଇଛୁ ତୁ।
ତୁ ତତେ ପାଗଳି କରିଦେଇଛି? ଏ ଚାକରାଣୀ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ, କିଛି ଜାଣିପାରୁନୁ? ଜାଣିବାକୁ ଚାହୁଁଛୁ, ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ ମୋ ଆତ୍ମାର କାହାଣୀ।
ତାପରେ କଣ ହେଲା?
ତାପରେ ମୁଁ ହେଇଗଲି ଏ ପଟ୍ଟନାୟକ ବଂଶର କୂଳ ବୋହୂ। ମୋ ବାପା 50,000 ଟଙ୍କା ଯୌତୁକ ଦେଇପାରିଲେନି ବୋଲି ଏ ମୋ ପେଟରେ ଶାବୁଳା ପୁରେଇ ମତେ ମାରିଦେଲେ।
ନା,
ଆଉ ସେଇ ଭୟରେ ମୋ ପୁଅ କାହ୍ନା ଏ ଘର ଛାଡ଼ି ଚାଲିଗଲା। ମୋ ଶବକୁ ନେଇ ଏମାନେ ମୋ ଉପରେ ଗୋଟେ ମନ୍ଦିର ତିଆରି କରିଦେଲେ। ଶୁଣ, ସେଇ ମନ୍ଦିରରେ ସେଇ ଦିନଠୁ ମୋର ଆତ୍ମା କାନ୍ଦୁଛି, ଆତ୍ମା।
କିନ୍ତୁ ମୁଁ ତ ତୋ ପାଖରେ କିଛି ଦୋଷ କରିନି, ତୋ ଆତ୍ମା ମୋ ପାଖରେ କାନ୍ଦୁଛି କାହିଁକି?
ତୁ ଯଦି ମୋ ପୁଅକୁ ଏ ଘରକୁ ଫେରେଇ ନ ଆଣିବୁ, ମୋ ଆତ୍ମାକୁ ଶାନ୍ତି ନ ଦେବୁ, ତାହେଲେ ମୁଁ ତୋ ହାତର ଶଙ୍ଖା ଭାଙ୍ଗିଦେବି, ତୋ ମଥାର ସିନ୍ଦୁର ପୋଛେଇ ଦେବି।
ନା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନି, ତମେ ମୋ ମଥାରୁ ସିନ୍ଦୁର ପୋଛି ଦିଅନି। ମୁଁ ତମକୁ କଥା ଦଉଛି, ତମ ପୁଅ କାହ୍ନା ଯୋଉଠି ଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଏ ଘରକୁ ଫେରେଇ ଆଣିବି। ହେଲେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ମଥାରୁ ସିନ୍ଦୁର ପୋଛି ଦିଅନି।
ଆରେ, ତୁ ଏମିତି କଣ କହୁଛୁ? ମୁଁ ଚାହେଁ ନା ମୋ ଉପରେ ଯେମିତି ଗୋଟେ ମନ୍ଦିର ତିଆରି ହେଇଛି, ତୋ ଉପରେ ସେମିତି ଗୋଟେ ମନ୍ଦିର ତିଆରି ହଉ ବୋଲି।
ନାଇଁ।
ଆରେ, ତୁ ବୁଝୁନୁ କାହିଁକି? ବର ସିନା ତୋର, ହେଲେ ସିନ୍ଦୁର ଥିଲା।